ପ୍ରଥମ ସୁନା, ମୁକୁଟ ପିନ୍ଧିଲା ସୁନା, ମୁକୁଟ ରହିଲା। ଦିନେ ପରୀକ୍ଷିତ ମହାରାଜା ଗଲେ, ଯେତେବେଳେ ଆଜ୍ଞା ଗଲେ, ଗଲାବେଳକୁ ତିନି ପାଖରେ ଗୋଟେ ବୃଷଭ ଠିଆ ହେଇଛି। ଇଏ ଆଶ୍ଚର୍ଯ୍ୟ କଥା, ତାକୁ ମୃତ୍ୟୁ ବାଡ଼ଉଛି, ମୃତ୍ୟୁ ବାଡ଼ଉଛି। କହିଲେ, ଆରେ କିଏ ଅନ୍ୟାୟ କଥା କଳିଯୁଗ, ଇଏ ମୋ ଧର୍ମ ମୁଁ କରୁଛି। ତାକୁ ବନ୍ତ ଡାକି ଏଠି ଛାଡ଼ି ଚାଲିଯା, ଏଠି ହସ୍ତିନାପୁର ଛାଡ଼ି ଅଲଗା ଜାଗାକୁ
ଶୁଭୁନି, ଟିକେ ବଡ଼ ପାଟିରେ କୁହ।
ଗଲା ଗଲା ସିନା ଆଜ୍ଞା, ହେଲା କଣ? ଫେରିଲେ। ତିନି ଦିନ ତପସ୍ୟା କରୁଛନ୍ତି। ସେ ତପସ୍ୟା କରିବା ସମୟରେ ଆଜ୍ଞା କଣ ହେଲା? ଭାରି ତୃଷା ଲାଗିଲା, ଜଳ ମାଗିଲେ। ଋଷି ତ ଏକାଗ୍ର ଥିଲେ, ଜଳ ଦେଲେନି। ଜଳ ନଦେଲେ ସେ ଦେଖିଲେ ଗୋଟେ ମଲା ସାପଟେ ପଡ଼ିଛି ଅଳ୍ପ ଦୂରରେ। ଥଣ୍ଡା ଅଗଣା ସାପକୁ ବାହିଲେ, ଋଷି ବେକରେ ପକାଇ ଦେଲେ। ସାପଟା ପଇଲା। ଋଷି କେତେ ଜାଣୁନାହାନ୍ତି, କାହିଁକି ତ ଧ୍ୟାନରେ ଅଛନ୍ତି ନା, ସେ ଜାଣିବେ କଥା। ଏ ଛୋଟ ଛୋଟ ପିଲା, ତାଙ୍କ ପୁଅ ଶୁଙ୍ଗି ତୁମି ନା ତାଳିବା ନାଚିଲେ। କାହିଁକି? ତା ବାପା ମଲା ସାପ ପକେଇଛି। ତାକୁ ଗାଧିଆ ଦେଖିଲେ ସାପ ପଡିଛି। ଯୋଉ ନରାଧମ ପିତା ମଲା ସାପ ପକେଇଛି, ଏ ତା 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଋଷି ଜାଣିଲେ କଥା, ଋଷି ଜାଣିଲେ। କହିଲା, କଣ କଲୁ?
କଣ କଲୁ?
ହସ୍ତିନା କଟକ ରାଜା, ଧର୍ମପରାୟଣ ରାଜା, ମହାରାଜା ପରୀକ୍ଷିତ ଅଭିଶାପ ଭୁଲ କଲୁ।
ଭୁଲ କଲ।
ଗୋଟେ କାମ କରେ, ତାଙ୍କୁ ମୁଁ ତାର ପ୍ରତିକାର କରିବି। ଏ ପ୍ରତିକାର କରିବା ପାଇଁ ଋଷି କଣ କଲା?
ହଁ ହଁ
ତା ଆଗେ ଆପଣଙ୍କୁ ଅଭିଶାପ ଅଛି, 7 ଦିନ ତକ୍ଷକ ଦଂଶନ କରିବ। କିଛି ଉପାୟ ପାଇଲେନି।
ନା ନା।
କଣ କଲେ? ବ୍ୟାସଙ୍କୁ ପଚାରିଲେ। ବ୍ୟାସ କହିଲେ, ଉପାୟ କିଛି ନାହିଁ, ବ୍ରହ୍ମଜ୍ଞାନ। ଆଜ୍ଞା ସେ ହେଲା ଜାଗ୍ରତ ପ୍ରହରୀ, ଆଲୋକ ଶଯ୍ୟା, ଚାରିପଟେ ସମୁଦ୍ର ସାମୁଦ୍ର ଅଛନ୍ତି। ମାନେ ଆଲୋକ ଶଯ୍ୟା, ସମୁଦ୍ର କୂଳ, କିଛି ଜଙ୍ଗଲ ଫଙ୍ଗଲ କିଛି ନାହିଁ। ପ୍ରହରୀ ଜଗି ରହିଲେ ଆଲୋକ ସାପା ଦେଖାଯିବ। ଆଜ୍ଞା ବ୍ରହ୍ମଜ୍ଞାନ ଚାଲିଲା।
ଚାଲିଲା ବ୍ରହ୍ମଜ୍ଞାନ।
7 ଦିନ ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନ ଚାଲିଲା। ଯୋଉ ସେଦିନ ପୂର୍ଣ୍ଣ ହବ। ଆଜ୍ଞା ସାପ କୋଉଠି ଥିଲା?
କୋଉଠି ଥିଲା?
ଫୁଲମାଳ ଭିତରେ ଛୋଟ କୁକୁର ଥିଲା ତକ୍ଷକ। ସାଙ୍ଗେ ସାଙ୍ଗେ ଦଂଶନ କଲା। ଆଜ୍ଞା ବ୍ରହ୍ମଜ୍ଞାନ ପାୱାର ପାଇଲାନି। ଆଉ କଣ ବ୍ରହ୍ମଜ୍ଞାନ ପାୱାର ପାଇଲାନି? ଏ କଳିଯୁଗ ସାପ ହସିଲା, ବ୍ରହ୍ମଜ୍ଞାନ କାମ ଦେଲାନି। ଖାଲି ଏତିକି ନୁହଁ, କାରଣ ତୁମ ଉପଦେଶ ଶୁଣି କୁରୁକ୍ଷେତ୍ର, ତୁମ ବିଶ୍ୱରୂପ ଦେଖି ନିଜ ନେତ୍ର, ତୁମ
ବିଶ୍ୱରୂପ ଦେଖି ନିଜ ନେତ୍ର, ତୁମ ବିଶ୍ୱରୂପ ଦେଖି ନିଜ ନେତ୍ର।
ଗଲା
ହିମାଳୟ ଗଲା, କେଉଁ ସଙ୍ଗେ ଗଲା ହିମାଳୟ ଗଲା।
କି ମହାଭାରତ।
କାଳିକା ପିଲା ମୁଁ ତାଲିକା ମାଗୁଛି, ପାରିବ ଚକ୍ରପାଣି। କାଳିକା ପିଲା ମୁଁ ତାଲିକା ମାଗୁଛି, ହେଇପାରିବ କି ଚକ୍ରପାଣି?
ଆଜ୍ଞା ମହାଭାରତ ଯୁଦ୍ଧ।
ଯୁଦ୍ଧ ଯୁଦ୍ଧ ସେଇଆଡ଼ିକି ଚାଲ।
କୃଷ୍ଣ ହେଲେ ନନ୍ଦିଘୋଷର ସାରଥୀ।
ସାରଥି ସାରଥି।
ରଥୀ ହେଲା ଅର୍ଜୁନ। ଧନୁ ଧରିବେନି, ଅସ୍ତ୍ର ଧରିବେନି, ନିୟମ କରୁଛନ୍ତି। କାହିଁକି? ସବୁଦିନ ଭୀଷ୍ମ 10 ଦିନ ସେନାପତି ହେଲେ 10 ଅକ୍ଷୌହିଣୀ ସୈନ୍ୟ ସବୁଦିନ ମାରନ୍ତି।
ସବୁଦିନ ମାରନ୍ତି।
କୃଷ୍ଣ କହିଲେ, ଅର୍ଜୁନ, ଯଦି ଏମିତି ସୈନ୍ୟ ଭୀଷ୍ମ ସୈନ୍ୟ ମାରିବେ, ତାହେଲେ ତ ଆମ ସୈନ୍ୟ ସରିଯିବେ।
ସରିଯିବେ ନା।
ଯୁଦ୍ଧ କାମ କେମିତି କରିବା? ତୁ ପ୍ରତିବାଦ କରେ। ଅର୍ଜୁନ କହିଲା, ପ୍ରଭୁ, ସାଧାରଣ ଜମି ଜମା ଝାମ ଲାଗେ, ଭାଇ ବନ୍ଧୁ କଥା, ପିତାମହ ଭୀଷ୍ମ, ତାଙ୍କ ସହିତ ମୁଁ ଯୁଦ୍ଧ କରିବି? କୃଷ୍ଣ ବୁଝେଇଲେ, ଇଏ କିଏ ଭାଇ ନୁହନ୍ତି, ଇଏ ବନ୍ଧୁ ନୁହନ୍ତି, ଏମାନେ କୁଟୁମ୍ବ ନୁହନ୍ତି, ଏମାନେ ପରିବାର ନୁହନ୍ତି। କୃଷ୍ଣ ବୁଝେଇଲେ, ଅର୍ଜୁନ ବୁଝିଲେନି। ଏ ନ ବୁଝିଲା, ଏଠୁ କହିଲେ ଗୀତା, 18 ଅଧ୍ୟାୟ ଗୀତା ଭୀଷ୍ମ ପର୍ବରେ ନନ୍ଦିଘୋଷ ରଥରେ ଆରମ୍ଭ ହେଲା। ତୃତୀୟ ଗୀତା ସ୍ୱୟଂ ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଶୁଣିଲା। ଏହା ଶୁଣିଲା ପରେ ବିଶ୍ୱାସ କଲାନି। ତାକୁ ବିଶ୍ୱରୂପ ଦେଖେଇଲେ ଭଗବାନ କୃଷ୍ଣ। ନନ୍ଦିଘୋଷରେ ବିଶ୍ୱରୂପ, ଅର୍ଜୁନ ବିଶ୍ୱରୂପ ଦେଖିଲା। କାହିଁ ନଦ ନଦୀ ହଳ ହ୍ରଦ ପର୍ବତ ପାହାଡ଼ ସବୁ ଦେଖିଲା। ଦେଖିଲା ପରେ ବିଶ୍ୱାସ କଲା, ହେ ପ୍ରଭୁ, ଆପଣ ଭୀଷ୍ମ ପର୍ବରେ ଅର୍ଜୁନକୁ ଗୀତା ଶୁଣେଇ ଶୁଣେଇ, ତାକୁ ତତ୍ତ୍ୱ ଶୁଣେଇ ଶୁଣେଇ, ତାକୁ ନିଜ ବିଶ୍ୱରୂପ ଦେଖେଇ ଅର୍ଜୁନ କଣ ଶୋଧରେ ଶିବର ଶୁଦ୍ଧ ଗଲା ସ୍ୱରୂପ ହିମାଳୟରେ ପଡ଼ିକି ମରିଗଲା।
ନା, ଗଲାନି। ମରିଗଲା।
ନାଇଁ, ତାହେଲେ ଲାଭ କଣ ଅଛି?
ତାର ଲାଭ ନାହିଁ ତ ଦେହରେ।
କଣ ଲାଭ ଅଛି?
ଆଇଛି।
ଲାଭ ଅଛି। ମାନେ ଆଜ୍ଞା ନିଅନ୍ତୁ, ଗୋଟେ ଆମ ଓଡ଼ିଆରେ କଥା କହନ୍ତି, ଯେତେଟା କାପୁରୁଷ ସେତେଟା ଶୀତ, ନେଇ କାପୁରୁଷ ତ ନେଇ। ଯାହାର ବିଶ୍ୱାସ ଅଛି, ଦ୍ରୌପଦୀ ପଚାରିଲା, କହିଲା, ପ୍ରଭୁ, ଆମ ପାଣ୍ଡବଙ୍କର ଅତି ପ୍ରିୟ ଆପଣ।
ପାଣ୍ଡବଙ୍କର ବନ୍ଧୁ, ପାଣ୍ଡବଙ୍କର ପରିବାର ଭଳିଆ, ସବୁଠି ଆମକୁ ସାହାଯ୍ୟ କରିଛନ୍ତି।
ବନ୍ଧୁ, ହଁ ହଁ, ଆଉ କୋଉଠି?
ଗୋଟେ ଜାଗାରେ ବହୁତ କଷ୍ଟ କଲ, ବହୁତ କଷ୍ଟ ହେଲା। କୋଉଠି ନା, ଯେତେବେଳେ ମତେ ଧୂଷା ଘଣ୍ଟାଇଲା, ମୁଁ ଡାକିଲି,
କୋଉଠି ପ୍ରଭୁ? ରାଜସଭାରେ
ମତେ ବହୁତ ଆପଣ ଉଦ୍ଧାର କଲେ, ବହୁତ କଷ୍ଟ ପରେ ଉଦ୍ଧାର କଲେ। ନା ମତେ କଣ ଡାକିଲ?
ଡେରି କରିଦେଲେ ପ୍ରଭୁ।
ମୁଁ ଡାକିଲି ଦ୍ୱାରିକା ଠାକୁର ରକ୍ଷା କର। କୃଷ୍ଣ କହିଲେ, ଦ୍ୱାରିକାରୁ ଆସିବା ପାଇଁ ଯେତିକି ସମୟ ଲାଗିଲା, ତମେ ସେତିକି କଷ୍ଟ ପାଇଲ।
କଣ? ଲାଗିଲା,
ପ୍ରହ୍ଲାଦ କହିଲା, ମୋ ପ୍ରଭୁ ସ୍ତମ୍ଭରେ ଅଛନ୍ତି,
ଅଛନ୍ତି ପ୍ରଭୁ।
ସ୍ତମ୍ଭରୁ ବାହାରିଲେ କାହିଁକି?
ବାହାରିଲେ। ହଁ, କାହିଁକି?
କାହିଁକି? ମୂଳଟି ଅଟଇ ବିଶ୍ୱାସ ଭଣିଲେ ଜଗନ୍ନାଥ।